ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆମେ ଏଇଠି ବସିଯାଇଛୁ। ଆମେ ନାହିଁ, ମୁଁ ଏକା ହିଁ ଖାଉଛି। ମୋ ଭାଇର ମୋର। ସେ ସନ୍ଧ୍ୟାବେଳେ ତାକୁ ପଠେଇଥିଲି କଚୋଡ଼ି ଆଣିବା ପାଇଁ, ତ କଚୋଡ଼ି ନେଇ ଆସିଲା। ସାର୍ଙ୍କୁ ଚଖୁ, ସାର୍ ମନା କରୁଥିଲେ, ମିଠା ଲାଗିବ। ଚଟଣିଟା ମିଠା ଲାଗୁଥିଲା, ବଟ୍ କଚୋଡ଼ି ଭଲ ଲାଗୁଥିଲା। ସାର୍ ଖାଇଲେନି, ଟିକେ ନାକୁ ଖାଇଲେ। ଦେନ୍ ଆମେ କରିଦେଇଥିଲୁ ଡିନର୍। ଡିନର୍ରେ ମସରୁମ୍ ଯେଉଁ ଆଣିଥିଲେ ନା, 2ଟା ପ୍ୟାକେଟ୍ ବଳିଥିଲା, ତ ସେୟାକୁ ମସରୁମ୍ ମସଲା କରିଦେଇଥିଲି। ମୋର ରୁଟି, ତାଙ୍କର ରାଇସ୍। ଶଳା ଭିଡ଼ି ଖାଉଛନ୍ତି। ଆଉ ଡେଲି ନା ଡେଲି ଆମର ଖାଇବା ସମୟରେ ଚିଲି ତ ଦରକାର ହୁଏ, ରାଗ ଟିକେ ନହେଲେ ହେବନି। ତାକୁ ପଠେଇଥିଲେ ଯାହା ଲଙ୍କା ଆଣିବୁ, ସିଏ ଆଣିକି ସିଜରେ କାଟୁଛି। ଦେଖନ୍ତୁ, ମୁଁ ହିଁ ଚକଡ଼ିବି, ସେ 2 ଜଣ ଚକଡ଼ିବେନି, ତ ସିଜରେ କାଟୁଛି। ଆଉ ଖାଇଲା ବେଳେ ଏମିତି 3 ଜଣ ମିଶିକି ଖାଉଥିବୁ ନା, ସବୁବେଳେ ତ ମିଶିକି ଖାଉ, ବେଳେବେଳେ ସିଏ ଅଫିସ୍ ଯାଇଥିବେ, ନହେଲେ ଇଏ ଅଫିସ୍ ଯାଇଥିବେ, ଭଲ ଲାଗେନି। ଯଦି ମିଶିକି ଖାଇବୁ ନା, ଭଲ ଗପ ସପ ମଜାମସ୍ତି ଆମର ଚାଲିଥାଏ। ଓକେ, ଏମିତି ଖାଇବା ଏନ୍ଜୟ କଲେ ହିଁ ମୋତେ ଭଲ ଲାଗେ। ଏକା ଏକା କଦାପି ବି ଭଲ ଲାଗେନି ଖାଇବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ।